ଗୋଟାଏ ପିଆଜ ପକେଇ ଭାଜିଦେଲେ ମୁଁ କହିଲି ଖାଇଦେବେ।
ଏପଟେ ତ ପୁରା ପାଣି ଏମିତି ଭାସୁଛି ଆଉ।
ବନ୍ୟା ପୁରା।
ପୁରା ବନ୍ୟା ହେଇଯାଇଛି।
ଭେଣ୍ଡି 40।
ଭେଣ୍ଡି 40, ଟମାଟୋ?
ଟମାଟୋ 40, କାଙ୍କଡ଼।
ପାଣି ଯେମିତି ଭର୍ତ୍ତି ହେଇଛି ସବୁ ଏପଟେ। ବର୍ଷାକାଳୀନ ଗାଁର ଦୃଶ୍ୟ।
ସେ ମାଳ ମାଳ ହେଇ ଉଠିଛନ୍ତି।
ପିଲାମାନେ କଙ୍କଡ଼ା ଧରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବର୍ଷା ପାଗ ଗାଁ ଗଣ୍ଡାରେ ଲାଗି ରହିଛି। 4ଟା ରାତିରୁ ବର୍ଷା ଆମର ଢାଳୁଛି। ଭାଇ, ଭଲ ସବୁ? ଆଉ ବଢ଼ିଆ ପାଗ। ଆଉ କୁଆଡ଼େ ଯିବ? ଚା ଫା ନା ପିଇ? ହଉ, ଆସ। ଭାଇ, ଆଜି କ'ଣ ପରିବା?
ହଁ, ପରିବା ପୋଟଳ, କଲରା, ଭେଣ୍ଡି, କାକୁଡ଼ି, ଲଙ୍କା, ଲେମ୍ବୁ, ଧନିଆ ପତ୍ର ସବୁ ଯିବ ଆଉ।
ଯିବ। ଏ ଚା ପିଇକିରି ବାହାରିଲ ଆଉ।
ଆଜ୍ଞା, ଚା ପିଇ ଯାଉଛି, ବାଲି ଖାଦନା ଆଡ଼କୁ ଯାଉଛି, ଚାଷୀ ସବୁ ତୋଳା ତୋଳି କରୁଛନ୍ତି।
ହଁ, ଚାଲ ଚାଲ, ଆମେ ଯିବୁ ସିଆଡ଼େ। ବର୍ଷା ଦିନିଆ ଗାଁର ଜୀବନ ଭାରି ବଢ଼ିଆ। ପୁଣି ଗୋଟେ ବଡ଼ ଅସରା ସେପଟରୁ ଆମ ମାମୁଁ ଘର ପଟରୁ ଆସିଲାଣି, ସେପଟରେ ଗାଳୁଛି। ଯିବା ଟିକେ କଇଁଆମୂଳ ଆଡ଼େ ବୁଲାବୁଲି କରି ଘରକୁ ଫେରିବା। ଆଉ ଆଜି କ'ଣ ଆଉ କାମ? ଏମିତି ତ ବର୍ଷା ଲାଗି ରହିଛି। ଦେଖିବା, ଫାଙ୍କା ହେଲେ କୁଆଡ଼କୁ ଏ ପାଖାପାଖ ଜାଗାକୁ ଯଦି ହେବ ଯିବା, ନହେଲେ ଘରେ। କରେଣ୍ଟ ଲାଗି ବିଲୁଆ ମରିଯାଇଛି। ହଁ, ସେ ହେଇଥିବ, କରେଣ୍ଟ ଲାଗି ଯାଇଥିବ। ଆଉ ଏ ତଳି ଗୁଡ଼ା କେଡ଼େ କେଡ଼େ ସବୁ ହେଇଗଲାଣି, ସେପଟେ ବି ପକେଇ ଦେଇଛନ୍ତି। ବର୍ଷାକାଳୀନ ଗାଁର ଦୃଶ୍ୟ। ନଦୀରେ ପାଣି ଟିକେ କମି ଯାଇଥିଲା, ପୁଣି ଟିକେ ବଢ଼ିଯାଇଛି। ଭେଣ୍ଡି କିଆରେ କେତେ ଲେଖା ପାଣି ସବୁ ଜମିଛି। ସେପଟରେ ଚାଷୀ ଭାଇ ଆମର ପନିପରିବା ସବୁ ତୋଳୁଛନ୍ତି। ଜହ୍ନି ସବୁ ତୋଳା ହେଇଛି, ଗୋଟେ ଗୋଟେ ଜହ୍ନି ଏପଟରେ ଅଛି। ଆଉ ପୋଟଳ ଫଳ ସବୁ କମିଗଲାଣି ସାଙ୍ଗମାନେ, ଯେତିକି ଫଳୁଥିଲା ପ୍ରାୟତଃ ଗଛ ମରିବା ମରିବା ହେଲାଣି, ଘାସ ଫାସ ଜୋର ହେଇଗଲାଣି। ଆଉ ପୋଟଳ ସେ ପରିମାଣରେ କମିଯାଇଛି ଫଳ। ନାଲି ପୋଟଳ ଗୁଡ଼ିକ ଏବେ ପ୍ରବଳ। ବାଂଲାଦେଶରେ ସେପଟରେ ଗୋଟେ ଚ୍ୟାନେଲରେ ମୁଁ ଦେଖୁଥିଲି, ନାଲି ପୋଟଳ ଗୁଡ଼ିକ ସବୁ ସେମାନେ ତୋଳୁଛନ୍ତି। ସିଏ ମଧ୍ୟ ବଜାରରେ ବହୁତ ତାଙ୍କର ଚାହିଦା। ତା ଦେହରୁ ମଞ୍ଜି କାଢ଼ି ଦେଇ ତାକୁ ଯେମିତି ଆଳୁ ଭର୍ତ୍ତା ଭଳିଆ କରିକିରି ତାକୁ ଖାଉଛନ୍ତି। ସେ ଦର 20-25 ଟଙ୍କା କି 30 ଟଙ୍କା ଲେଖା ଲୋକ ସବୁ ନେଉଛନ୍ତି। ଜହ୍ନି, ପୋଟଳ ଏସବୁ ଚାଷୀ ଭାଇ ତୋଳିଛନ୍ତି। କଲରା କିଆରିରେ ପୁରା ପାଦେରୁ ଦୁଇ ପାଦ ଲେଖା ପାଣି ଯେମିତି ଭର୍ତ୍ତି ହେଇଛି ସବୁ ଏପଟରେ। ବେଙ୍ଗ ଆଉ ଝିଙ୍କାରିଙ୍କର ଶବ୍ଦ ଯେମିତି ଗୁଞ୍ଜରଣ ସୃଷ୍ଟି କରୁଛି ଏ ପରିବେଶକୁ। ବର୍ଷା ଦିନରେ ଏ ବଣୁଆ ଗଛ ଗୁଡ଼ିକରେ ଏ ଫୁଲ ଗୁଡ଼ିକ ଭାରି ସୁନ୍ଦର ସୁନ୍ଦର ଦେଖାଯାଏ। ଏ ଗଛ ଗୁଡ଼ିକ ବର୍ଷ ସାରା ହୁଏ ମ। ଆର ଏ ମଞ୍ଜି ଥିବ, ଏ ଛୋଟିଆ ଛୋଟିଆ ମଞ୍ଜି, ଏ କୋଶିଳା ଶାଗ ମଞ୍ଜି ଭଳିଆ ଏ ପଡ଼ିବ, ବର୍ଷ ସାରା ଏମିତି ଏ ଗଛ ଉଠୁଥିବ। ଚାଷୀ ଭାଇମାନେ ତୋଳା ତୋଳି କରି ସେମାନେ ବିଲରୁ ଆସିଲେଣି। ବଜାର ହାଟ କିମ୍ବା ପାର୍ଶ୍ୱବର୍ତ୍ତୀ ଗାଁର ହାଟକୁ ସେମାନେ ନେଇକରି ସବୁ ଯିବେ, ନହେଲେ ବେପାରୀଙ୍କୁ ସେମାନେ ଦେଇଦେବେ। ପୁରା ତମେ ଭିଜି ଯାଇଛ। ଆଉ ପାଣି କେତେ ଲେଖା ସବୁ ହାଟ ପଡ଼ିଆରେ। ବର୍ଷା ଟିକେ ଛାଡ଼ିଛି, ଝିପି ଝିପି ପକାଉଛି। କ'ଣ ପନିପରିବା ନେଇକରି ପଳେଇବା। ଭାଇ, ପ୍ରବଳ ବର୍ଷା ନା କି? ଏପଟେ ତ ପୁରା ପାଣି ଏମିତି ଭାସୁଛି। ଆଉ ଏଇଠି ଆମର ପାନ ଦୋକାନୀ ଭାଇମାନେ ସବୁ ବସନ୍ତି। ଆଜି ପୁରା ବନ୍ୟା ହେଇଯାଇଛି।
ଆଜି ବନ୍ୟା ପୁରା।
ପୁରା ବନ୍ୟା ହେଇଯାଇଛି ହାଟରେ। ଆଜି କ'ଣ ଦର ସବୁ ଭାଇ?
କୋଉ ଦର ସବୁ କୁହ?
କ'ଣ କହୁନା, ତମେ କ'ଣ ରଖିଛ ସବୁ?
ଭଣ୍ଡା 20 ଟଙ୍କା।
ଭଣ୍ଡା 20 ଟଙ୍କା।
ସାରୁ 30 ଟଙ୍କା।
ଆଚ୍ଛା।
ଆଉ ଦେଶୀ ପୋଟଳ 40।
କଖାରୁ?
କଖାରୁ 20। ଭେଣ୍ଡି 40।
ଭେଣ୍ଡି 40, ଟମାଟୋ?
ଟମାଟୋ 40, କାଙ୍କଡ଼ 50।
ସେ ପୋଟଳ ଆସିଛି ସବୁ ତମରି?
ହଁ।
ଏଠିକା ପୋଟଳ ନୁହଁ କି? ଜରିରେ ମାନେ ସେ ବାହାର ପୋଟଳ ନା?
ଓଡ଼ିଶା ବାହାର।
ଓଡ଼ିଶା ବାହାର। ବନ୍ୟା ପୁରା ହେଇଯାଇଛି ଆଉ।
ବନ୍ୟା ପୁରା।
ଏପଟରେ ଭାଇମାନେ ବସନ୍ତି, ସେ ସେପଟକୁ ଘୁଞ୍ଚି ଯାଇଛନ୍ତି। ବର୍ଷା ଟିକେ ଛାଡ଼ିଛି, ହେଲେ ଭାରି ହଇରାଣ। ପୁଣି ଗୋଟେ ଅସରା ଆସିଲାଣି, ଶୀଘ୍ର ଶୀଘ୍ର ପଳେଇବା। ହାଟ ଏବେ ମାନେ ଆରମ୍ଭ ହେଉଛି, କିନ୍ତୁ ଗ୍ରାହକ ଏବେ ଅଳ୍ପ ଅଳ୍ପ ଆସୁଛନ୍ତି, ଯେହେତୁ ବର୍ଷା ଟିକେ ଛାଡ଼ିଛି। ଲାଉ ନେଲି ଆଉ ଟମାଟୋ, ସେପଟୁ କାଙ୍କଡ଼ ନେଲି। ହଁ, କ'ଣ ରଖିଛ?
ଜହ୍ନି କେତେ ଲେଖା ଗୟାଇ? ଦିଅ, କିଲେ ଖଣ୍ଡେ ଜହ୍ନି ଦିଅ। ଗଲୁ କ'ଣ ବା? ଜହ୍ନି 40। ଏ ଭଲ ଜହ୍ନି ଅଛି। ଗୟାଇର ତାର ଡେଲି ମାର୍କେଟିଂ, ଆଉ ସେ ଡେଲି ପରିବା କିଣିବ ଚାଷୀମାନଙ୍କ ଠାରୁ, ଡେଲି ବିକିବ। ତାର ବାସି ଫାସି ନାହିଁ ନାଇଁ କି? ଶୋଧିବେ। ବାଇଗଣ ଆଜି ହାଟକୁ ଭଲ ଆସିନି। ବାଛି ବୁଛି ଦିଅ ସେଥିରୁ। ଭଲ ସବୁ। ହଉ। ବର୍ଷା ପୁଣି ଅସର ଆଇଲାଣି, ଗାଳିବ। ଭେଣ୍ଡି ତମର ଏ ପୋଇ ସରିନି? ହଁ, ବଡ଼ି ପାଣି ଆଇଲେ ସରିବ। ଠାକୁର ପୂଜା କରିଦିଅ।
କରିଦବ।
ଅଧା ଅଧା ବଣ୍ଟା ହେଇଯାଇଛି ଆମର।
କ'ଣ?
ଅଧା ଅଧା ବଣ୍ଟା ହେଇଛି।
ଅଧା ଅଧା ବଣ୍ଟା ହେଇଛି ମାନେ କ'ଣ? ତମେ କ'ଣ କରିବ, ସିଏ କ'ଣ କରିବ?
ମୁଁ ଅଧା କାମ କରିବି, ସିଏ ଅଧା କାମ କରିବ।
ମାନେ ତୋର କାମ କ'ଣ ଠାକୁର ପୂଜାରେ?
ମୁଁ ମୋର ଚଉରା ହେକା ସବୁ କାମ କରିଦେଇଛି। ମାମା, ତୁ ଚଉରା ସାରିଲେ ଖରେ ଗେଲୁ? ଆଁ ଫୁଲ ଦେଲା ମାମା, ଫୁଲ କଣ କିଏ ଦେଇନି?
ଆଚ୍ଛା, ତୁ ଚଉରା ପୂଜା କରିବୁ?
ମୁଁ ଚଉରା ପୂଜା ଆଉ ବେଲ ଗଛ ପୂଜା କରିଦେବି।
ଆଚ୍ଛା, ସିଏ କ'ଣ କରିବ?
ଇଏ ତାର ଏଇଠି ପୂଜା କରିବ।
ସିଏ ତାର ଏଇଠି। ତୁ ଯାଉନୁ ଚଉରା ପୂଜା କରିବୁ, ସେଇଠି ପୂଜା କରୁଛୁ।
ମୁଁ କରିସାରିଲିଣି।
କରିସାରିଲୁଣି। ଆଗରେ ଟିକେ ପରିବର୍ତ୍ତନ ହେଇଗଲାଣି, ଖରା ଦେଖେଇଲାଣି। ଏ ଯେମିତି ଛାଇ ଆଲୁଅର ଖେଳ ଯେମିତି ହୁଏ ନା, ସେମିତି ବର୍ଷା ଖରାର ଖେଳ ହେଉଛି। ପାଗ ଟିକେ ପରିବର୍ତ୍ତନ ହେଲାଣି, ଖରା ହେଲାଣି ବୋଉ।
ଖରା ହେଲାଣି, ବହୁତ ଉଠି ଯାଉଛି, ଖରା ହେଲାଣି।
ହଁ।
ବହୁତ ଉଠି ଯାଉଛି।
ହବ।
କ'ଣ କରିବ ଫେର ପଛକୁ ହବ କ'ଣ କରିବ?
ହଁ, ଟିକେ ଖରା ଦେଖେଇଦେବି, ପୁଣି ଯଦି ପାଗ ପରିବର୍ତ୍ତନ କରିବ କରିବ।
ଶୁଖି ଶାଖି ଗଲେ।
ସେ ଖଡ଼ା ଆଣିବି, ଖଡ଼ା।
ଖଡ଼ା ସେ ରାନ୍ଧିବୁ କି ନାଇଁ?
ଖଡ଼ା ବୋଉ ତରକାରୀ କଲେ ଭଲ ଲାଗେ ନା ଡାଲମା କଲେ ଭଲ ଲାଗେ? ଖଡ଼ା ଡାଲମା ହୁଏ ନା?
ଡାଲମାରେ ଖଡ଼ା ପଡ଼େ।
କ'ଣ କ'ଣ ପଡ଼େ? ମୁଗ ଡାଲି, ଆଳୁ, ଖଡ଼ା।
ପଣସ ମଞ୍ଜି ସବୁ ପକେଇ ଡାଲମା କଲେ ଭଲ ଲାଗେ।
ଆଚ୍ଛା, ପଣସ ମଞ୍ଜି ବଜାରରେ 40 ଟଙ୍କା ଲେଖାଏଁ ବିକ୍ରି ହେଉଛି।
ଆମର କେତେ ଖତ ହଉଛି।
ଆମର କେତେ ଖତ ହେଉଛି।
ପାଇଁ ଚାଲିଛି।
ସେ କ'ଣ ଶାଗ ନା କ'ଣ?
ମଦରଙ୍ଗା।
ମଦରଙ୍ଗା ଶାଗ। ଆଁ?
ଟିକେ ଆଣିଥିଲେ ତ ଅଳ୍ପ ଟିକେ, ମୁଁ ଖାଇକି ପିଆଜ
ଖଡ଼ା ଶାଗ ପକେଇ ଭାଜିବ, ସେ ଭାଜିଲାଣି।
ପିଆଜ ପକେଇ ଭାଜିବ।
ପିଆଜ ପକେଇ ଭାଜି ଦେଇଛି।
ଗୋଟାଏ ପିଆଜ ପକେଇ ଭାଜିଦେଲେ ମୁଁ କହିଲି ଖାଇଦେବେ ସେ ଯେତେ ଶାଗ।
ପଣସ ମଞ୍ଜି ପଡ଼ିଲେ ଭଲ ଲାଗେ। ସାନୁ ତାର କଙ୍କଡ଼ା ଧରୁଛି। କଙ୍କଡ଼ା କେଇଟା ଧରା ହେଲାଣି? ପାଣି ଆସିନି ବା, ସେ ବର୍ଷା ପାଣି, ବର୍ଷା ଜୋର।
ଏଇଟା ମୁଁ ଧରିଛି, ମୁଁ ସବୁ ଧରିଛି, ପୁରା ବଡଟା।
ଆଁ?
ସବୁ ଧରିଛି।
କୋଉଠୁ ଧରିଲ? ଏଇ ନାଳରୁ? କେମିତି ଧରିଲ?
ଦେଖୁନି, ମଗେରେ।
ମଗେରେ ଧରିଲ? ଏଗୁଡ଼ା ଛୁଆ କଙ୍କଡ଼ା ବି ଧରା ହେଇଛି।
ଛୁଆ କଙ୍କଡା ଗୋଟେ ଆଉ ଇଏ ସେ ଇଏ।
ଆଚ୍ଛା, ଏତେ କଙ୍କଡ଼ା ଏଥିରେ ଉଠୁଛନ୍ତି ବା?
ଦେଖିବ, ଏଇଟା ଏଇখানে ଦେବି ତମକୁ, ଦେଖିବ। ସେ ମାଳ ମାଳ ହେଇ ଉଠିଛନ୍ତି।
ଆଚ୍ଛା, ଏତେ କଙ୍କଡ଼ା ଏ ପିଲା ଧରୁଛନ୍ତି ଆଉ।
ଦେଖିବ, ସବୁଠୁ ବଡଟା।
ସବୁଠୁ ବଡ଼ଟା କିଲିକିଆ କଙ୍କଡ଼ା। ପିଲାମାନେ କଙ୍କଡ଼ା ଧରୁଛନ୍ତି।
ପତ୍ର ତଳେ।
ପତ୍ର ତଳେ।
ନା।
ବଡ଼ କଙ୍କଡ଼ା ଗୁଡ଼ାକ ସେପଟେ, ସେ ଯୋଉ ପଥର ପାଖରେ। ହଁ, ପଳେଇଲା।
ଏଇ ଦେଖିବ, ଏଇ ପତ୍ର ଉଠି ଦେଖିବ ଭାବି।
ଯଶୋଦା ଯିଏ ସେ କିଏ?
ଯଶୋଦା ଯିଏ କିଏ ରେଡ଼ିଓରେ କହିଲା।
ନାଇଁ, ସେ ମୁଁ କହିବି ସେ କିଏ, ତମେ ଜାଣିଛ।
ହଉ, ରେଡ଼ିଓରେ ଏ ଯୋଉ ମୋ ପସନ୍ଦ କାର୍ଯ୍ୟକ୍ରମଟା ଦିଏ ରବିବାରିଆ, ଭାରି ଆନନ୍ଦ ଲାଗେ। ଫୋନ୍ କଲ୍ ଆସିଥିବ, ତା ସହିତ ଜେଜ ଗୋଟେ ଗୋଟେ ଗୀତ ଦଉଥିବ ନାଇଁ କି?
ଯଶୋଦା ଯିଏ ପାଳିତ ମା ଶ୍ରୀକୃଷ୍ଣଙ୍କର, ସେ ପାଳିତ ମା ଶ୍ରୀକୃଷ୍ଣଙ୍କର ହେଲେ କେମିତି? କୁହ, ହେଲେ କେମିତି?
କୁହ, ତମେ କହୁନା।
ସିଏ ହେଲେ ଆମର କୈକେୟୀ ଯେତେବେଳେ କୂଟ ଚକ୍ରାନ୍ତ କରିକି ରାମଚନ୍ଦ୍ରକୁ ପଠେଇଲେ ବନବାସ, କିନ୍ତୁ ପ୍ରକୃତିରେ ଅନ୍ତର୍ଧାନ ହେଲା।
କାହାର ମାନେ କୈକେୟୀର। କିନ୍ତୁ ସିଏ ଗୋଟେ ଇଏକୁ ତାକୁ ଚାଲ କରିକି ରାମ ରାଜା ହେବେ, ସେଇଦିନ ତାକୁ ବନବାସ ପଠେଇଦେଲା। କିନ୍ତୁ ରାମ ଜାଣିଛନ୍ତି ଯେ ମା ମୋର ଏଇଆ, କିନ୍ତୁ ତାଙ୍କ ମା ଠାରୁ କୈକେୟୀ ଭଲ ପାଏ ରାମଚନ୍ଦ୍ରକୁ। ରାମଚନ୍ଦ୍ର ତାଙ୍କ ଉପରେ ବହୁତ ସନ୍ତୋଷ ଥାନ୍ତି। ଏମିତି ଗଲା ପରେ ରାମଚନ୍ଦ୍ର ସେଠୁ ତାଙ୍କର ବନବାସ ପଳେଇଗଲେ, ସୀତା ସାଙ୍ଗରେ ସେ ରହିଲେ। ଯାହା ସେଠି ଯୋଉଗୁଡ଼ାକ ସବୁ ଥିଲେ ତାଙ୍କୁ ତ ମାଇଲେ। ମାରିକି ଯେତେବେଳେ ଫେରିଛନ୍ତି, ସେତେବେଳେ କୈକେୟୀ କ'ଣ କରିଛି ନା ରାମଚନ୍ଦ୍ରକୁ ଦେଖିବାକୁ ଦୌଡ଼ିକି ଯାଉଛି। ସେଇ ଟାଇମରେ ଯୋଉ ଦୁଷ୍ଟ ପିଲା ସବୁ ଅଛନ୍ତି ଆଉ ଲୋକ, କୈକେୟୀ ଏମିତି କରିକି ଆମକୁ ରାମଚନ୍ଦ୍ରକୁ ପଠେଇଲେ ବନବାସ, ଟେକା ପଥର ପକେଇ ତାକୁ ଗୋଡ଼ଉଛନ୍ତି। ରାମଚନ୍ଦ୍ର ଉଠି ଆସି କହିଲେ, ରୁହ ରୁହ, ବନ୍ଦ କର। ବନ୍ଦ ବନ୍ଦ ହେଇଗଲା। ସେଠୁ କୈକେୟୀକି ଆସି ବୁଝେଇଲେ। ବୁଝିବା ଭିତରେ କୈକେୟୀ ସବୁ କହିଲା, ମୁଁ ତୋର କ'ଣ କରିଛି? ମୁଁ ତୋ ମୋ କୋଳରେ ତୁ ତାହେଲେ ବଢ଼ି ପାରିଲୁନି କି ତୋର ମୁଁ କୌଣସି ଜିନିଷ କିଛି କରିପାରିଲିନି, କ'ଣ ହବ? ନା ମା, ତୁ ସେଥିପାଇଁ ଦୁଃଖ କରନା।
ଦ୍ୱାପର ଯୁଗରେ ମୁଁ ତୋ କୋଳରେ ବଢିବି ଆଉ ଏଇଆ ଆଉ କଣ।
ମୁଁ ଅମକ ଜୟରେ ମୁଁ ଯାଇ ଜନ୍ମ ହେବି ଦେବକୀ ଗର୍ଭରେ, ତୁ ହବୁ ମୋ ମା କିଏ? ଯଶୋଦା। ମୁଁ ସେ ଏଇଟାକୁ ତୋରି କୋଳରେ ମୁଁ ସେତେବେଳେ ହେବି କୃଷ୍ଣ, ଜାଣିଲୁ? ତୋରି ପାଖରେ ମୁଁ ରହି ବଢ଼ିବି। ଆଉ ସେତେବେଳକୁ ତୁ ଗୋଟେ ଯୁଗ ଯାଇଥିବ, ସେ ଯୁଗଟା ତୁ ମୋ ପାଖରେ ରହିବୁ।
ଆଚ୍ଛା, ରେଡ଼ିଓରେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଦଉଛି। ଆଉ ଏ ଲୁଣ ପଡ଼ିଛି?
ହଁ।
ହଉ। ପିଆଜ ପଡ଼ି ମଦୁରଙ୍ଗା ଶାଗ ଭଜା ହେଇଛି। ସୁନସୁନିଆ ଶାଗ ବା ଛୁନଛୁନିଆ ଶାଗ କହନ୍ତି। ଧାନ ରୁଆ ହେଲା ପରେ ସେ ସବୁ ବିଲରେ ଉଠିବ।
ସେ ଶାଗ ଏବେ ବିକ୍ରି ହେଲାଣି।
ହଁ, ସେ ବିକ୍ରି ହଉଛି।
ତମେ ମନେ ଅଛି ଆର ବର୍ଷ ଆଣିଥିଲ?
ଏ ଆମ ହାଟରେ ବି ବିକ୍ରି ହଉଛି। ସବୁ ପାଳି ଆସୁନାହିଁ, ସେ କାଁ ଭାଁ ପାଳିରେ ଆସୁଛି।
ତା କ'ଣ ଏମିତି ବୁଣନ୍ତି ନା ଆଣନ୍ତି?
ନା, ଚାଷ ହୁଏ। ଏତିକି ଖଣ୍ଡେ ଶାଗ, ସେ ଶାଗ ଆଣିଲେ ଏତିକି ଖଣ୍ଡେ ହବ। ଟମାଟୋ ପୋଡ଼ା ଚଟଣି। ଗାଁ ଜୀବନର ଏସବୁ ଖାଇବା ପିଇବା, ଯାହା ଯେମିତି ଚକଡ଼ା ଚକଡ଼ି କରି ସକାଳେ ପଖାଳ ଗଣ୍ଡେ ଖାଇଦେଲେ ଭାରି ଆତ୍ମସନ୍ତୁଷ୍ଟି ଲାଗେ। ଶାଗଟା ଭଲ ଲାଗୁଛି। ପାଗ ପୁଣି ଘୋଡ଼େଇ ଦେଲାଣି। କ'ଣ ଗୋଟା ଖବର ଆସିଛି, କରାଣ୍ଡିଆ ନଦୀରେ କ'ଣ ଭାସୁଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବାକୁ। ବର୍ଷା ଛାଡ଼ି ଯାଇଛି ଆମର। ବର୍ତ୍ତମାନ କରାଣ୍ଡିଆ ନଦୀରେ ଗୋଟେ ମଣିଷର ଶବ ଭାସିକିରି ଆସୁଛି। ପୁରା ଲୋକଟାକୁ କିଏ ମାରି ଦେଇଛି କି କ'ଣ ହେଇଛି, ସେ ତାର ଇଏ କରାଣ୍ଡିଆ ନଦୀରେ ଭାସି ଭାସି ଆସୁଛି। ଲୋକମାନେ ବହୁତ ଜମା ହେଇଛନ୍ତି ଦେଖିବା ପାଇଁ। ମୁଁ ଆସିବା ପୂର୍ବରୁ ଫାୟାର ବାଲା ବୋଧେ ଆସିଥିଲେ, ସେମାନେ କଳପଡ଼ା କୁଆଡ଼େ ପଳେଇଗଲେଣି, ସେପଟେ ରହିବେ। ଇଏ ତ ଯେଉଁ ସ୍ପିଡ଼ରେ ଭାସି ଭାସି ଯାଉଛି, ନିହାତି ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ ଯାଇ ସେପଟରେ ପହଞ୍ଚିଲା ବେଳକୁ। ଫାୟାର ବାଲା କୁଆଡ଼େ ଆସିଥିଲେ ମୁଁ ଆସିଲା ପୂର୍ବରୁ, କ'ଣ ଲୋକ କହୁଛନ୍ତି କଳପଡ଼ା ପଳେଇଲେଣି। ତେଣୁ ସେ ଲୋକ ବିଷୟରେ କିଛି ସନ୍ଧାନ ମିଳିନି। ବନ୍ୟାରେ ଭାସି ଯାଇଛି, କ'ଣ ହେଇଛି କି କ'ଣ।
ଉଷୁନା ଉଷୁନା ଆଉ ଅଳ୍ପ ଅଛି, ନବ ତ କୁଟିବାକୁ।
ହଉ ହଉ।
ବର୍ଷା ଛାଡ଼ିଗଲେ ନେଇଯିବ।
ବର୍ଷା ତ ଛାଡ଼ିଗଲାଣି ଆଉ ପାଗ।
2 ବସ୍ତା ଖଣ୍ଡେ ନେଇଯିବ।
କୋଉଠିକା ଲୋକ କିଏ ଆମେ କ'ଣ ଜାଣିଛେ ତ? କିଏ ମାରିକିରି ପକେଇଛି କି ସିଏ ନିଜେ ଡେଇଁଛି?
ହଁ, କି ଗାଧୋଇ ଫାଧୋଇ ଆସିଥିଲା।
ହଁ, ନଈରେ ସୁଅ ନାହିଁ। ନଈରେ ନଈଏ ପାଣି ଫୁଲ, ବନ୍ୟା ପାଣି, କହୁଛି ନଈରେ ସୁଅ ନାହିଁ।
ଘୋଡ଼ା ପାଖରେ କେମିତି ଧରିବେ?
କଳପଡ଼ା ପାଖରେ ତାଙ୍କର ଡଙ୍ଗାରେ ନେଇ ଧରିବେ ଆଉ କେମିତି?
ଏଠି କେମିତି ଧରିବେ? ଏ ଡଙ୍ଗା ଫଙ୍ଗା ନଥିବ, ପାଛୁଡୁଛି ସେ ଫୁଲ କରୁଛି।
ବନ୍ୟାରେ କେତେ ଗୋରୁ ଗାଈ ଜିନିଷ ସବୁ ଭାସିକିରି।
ମାରିକିନା ଫୋପାଡ଼ି ଦିଅନ୍ତୁ କି ଗାଧେଇ ଫାଧେଇ ଆସିଥିବ, ମାନେ ଖସି ଯାଇଥାଉ କି ନଈକି ଡେଇଁ ପଡ଼େ। ଆଉ ଆଜିକାଲି ତ କେହି ଆଉ ଶବକୁ ନ ପୋଡ଼ିକିନା ତ କେହି ଫୋପାଡ଼ୁ ନାହାନ୍ତି।
ଏମିତି କି ନଈରେ ଫୋପାଡ଼ି ଦବ କି ଭସେଇ ଦବ?
ମତେ ସେଇ ଦିନଟା ଡର ହେଇଛି।
ସେଇଦିନ
ଭାତ ଜଣେ ଯାଉ।
କଥା କହୁଥିଲା, ମୁଁ ଅନେଇଥିଲି।
କୋଉଠି ବା?
ସେଇ ଯୋଉ ମଶାଣି ପାଖରେ, ସେ ଯୋଉ ବାଉଁଶ ବୁଦା ପାଖରେ ମୁଁ ଏଇଟା ଅନେଇଛି।
କୋଉ ବାଉଁଶ ବୁଦା? ମୁଁ ସୁନ୍ଦରୀ ଝିଅ।
ତାରିକି ପକଉଥିଲେ, ମୁଁ ଅନେଇଛି।
ତୁ କାଇଁ ଅନଉଥିଲୁ?
କୋଉଠି?
ସ୍କୁଲ ଗଲା ବେଳେ ତୁ କାଇଁ ଅନଉଥିଲୁ ଏତେ?
ନଦୀରେ ଟାଣିଦେଲେ।
ସ୍କୁଲ ଗଲାବେଳେ କେତେ ଦଣ୍ଡା ଦେଖି ଦେଖି ଯାଉଛୁ।
ଆଶା କରେ ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥିବ। ସୁଖ ଦୁଃଖର ଦୁନିଆ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।